ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଖବରକୁ। ପୁରୀରେ ବ୍ୟାପକ ହିଂସାକାଣ୍ଡ। ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ପ୍ରବଳ ଉତ୍ତେଜନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା ହୋଇଛି। ସିଂହଦ୍ୱାର ଥାନା ଆଗରେ ଆନ୍ଦୋଳନକାରୀଙ୍କ ପୋଡ଼ାଜଳା, ଟାୟାର ଜାଳି ଜୋରଦାର ପ୍ରତିବାଦ କରାଯାଇଛି। ଏଥିସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ଗାଡ଼ିକୁ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ମରିଚକୋଟ ଛକରେ ଟ୍ରାଫିକ୍ ପୋଷ୍ଟକୁ ବି ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ଜିଲ୍ଲାପାଳଙ୍କୁ ଢେଲାମାଡ଼ କରିଛନ୍ତି ଆନ୍ଦୋଳନକାରୀ। ସିଂହଦ୍ୱାରରୁ ଟାଉନ ଥାନା ଯାଏଁ 144 ଧାରା ଜାରି କରାଯାଇଛି। ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ସହିତ ବଡ଼ଦାଣ୍ଡରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି। ସେହିପରି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ମନ୍ତ୍ରୀଙ୍କ ବାସଭବନରେ ଥିବା ଆସବାବପତ୍ର ଭାଙ୍ଗିଛନ୍ତି। ଏଥିସହିତ ବଡ଼ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡ୍କୁ ବି ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ଏହାଛଡ଼ା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାରିକେଡ୍ ଭଙ୍ଗାଯାଇଛି। ଶ୍ରୀମନ୍ଦିର ତିନି ଦ୍ୱାରରେ ବ୍ୟାରିକେଡ୍ ଭାଙ୍ଗିବା ସହିତ ହୋର୍ଡିଂ ମଧ୍ୟ ଚିରିଛନ୍ତି ଆନ୍ଦୋଳନକାରୀ। ଏହା ସହିତ ସ୍କାନର, ମେଟାଲ ଡିଟେକ୍ଟର ଏବଂ ଚାରିଟି ଜୋତା ଷ୍ଟାଣ୍ଡ ମଧ୍ୟ ଭଙ୍ଗାଯାଇଛି। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଖବର। ପୁରୀରେ ଜିଲ୍ଲାପାଳଙ୍କୁ ମଧ୍ୟ ଆନ୍ଦୋଳନକାରୀ ଢେଲାମାଡ଼ କରିଛନ୍ତି। ଧାଡ଼ି ଦର୍ଶନକୁ ବିରୋଧ କରି ବର୍ତ୍ତମାନ ପୁରୀରେ ନିଆଁ ଜଳିଛି। ଯଦି କହିପାରିବା, ବର୍ତ୍ତମାନ ରଣକ୍ଷେତ୍ର ପାଲଟି ଯାଇଛି ଶ୍ରୀକ୍ଷେତ୍ର। ପୁରୀରେ ବ୍ୟାପକ ହିଂସାକାଣ୍ଡ। ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆନ୍ଦୋଳନକାରୀଙ୍କର ଭଙ୍ଗାରୁଜା। ସିଂହଦ୍ୱାର ଥାନା ଆଗରେ ଆନ୍ଦୋଳନକାରୀଙ୍କ ପୋଡ଼ାଜଳା ମଧ୍ୟ ଦେଖିବାକୁ ମିଳିଛି। ପୁରୀ ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଛି। ଟାୟାର ଜାଳି ଜୋରଦାର ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀମାନେ। ଏତେ ତୀବ୍ରତା ରହିଛି ଆନ୍ଦୋଳନ ଯେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବର୍ତ୍ତି ନାହାନ୍ତି। ଆନ୍ଦୋଳନକାରୀମାନେ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଯଦି ଆପଣଙ୍କୁ କହି ରଖୁଛୁ ଯେ ନ୍ୟୁଜ୍ 18 ଓଡ଼ିଆର କ୍ୟାମେରାମ୍ୟାନ୍ ଏବଂ କ୍ୟାମେରାକୁ ମଧ୍ୟ ଭାଙ୍ଗିଛନ୍ତି ଆନ୍ଦୋଳନକାରୀମାନେ। ବର୍ତ୍ତମାନ 144 ଧାରା ଜାରି କରାଯାଇଛି ପୁରୀରେ। ଅଗ୍ନିଶମ ଗାଡ଼ିକୁ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ମରିଚକୋଟ ଛକରେ ଟ୍ରାଫିକ୍ ପୋଷ୍ଟକୁ ମଧ୍ୟ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ। ଜିଲ୍ଲାପାଳଙ୍କୁ ମଧ୍ୟ ଢେଲାମାଡ଼ କରିଛନ୍ତି। ସାମ୍ବାଦିକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ମଧ୍ୟ ବର୍ତ୍ତି ନାହାନ୍ତି, ଆନ୍ଦୋଳନକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଜିଲ୍ଲାପାଳଙ୍କୁ ଢେଲାମାଡ଼ କରିଛନ୍ତି ଆନ୍ଦୋଳନକାରୀ। ସିଂହଦ୍ୱାରରୁ ଟାଉନ ଥାନା ପର୍ଯ୍ୟନ୍ତ ପୁରୀରେ 144 ଧାରା ଜାରି କରାଯାଇଛି। ପୋଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ପ୍ରତିହତ କରିବା ପାଇଁ ଲୁହବୁହା ଗ୍ୟାସ୍ ସହିତ ବଡ଼ଦାଣ୍ଡରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି।